ନମସ୍କାର ଫ୍ରେଣ୍ଡ, ଯଦି ଆପଣମାନେ ରାସନ କାର୍ଡ଼ରେ eKYC କରିଛନ୍ତି, ଆପଣ ଡିଲର ପାଖକୁ ଯାଇକି ଯଦି eKYC କରୁଛନ୍ତି, ତାହେଲେ ଆପଣଙ୍କ ରାସନ କାର୍ଡ଼ରେ eKYC ହେଇଛି କି ନାହିଁ ଆପଣମାନେ କେମିତି ଚେକ୍ କରିବେ? ଆଉ ଆପଣଙ୍କ ରାସନ କାର୍ଡ଼ରେ ଆଧାର କାର୍ଡ଼ ସିଡ଼ିଂ ରହିବା ଆବଶ୍ୟକ। ଆପଣଙ୍କ ରାସନ କାର୍ଡ଼ରେ ଆଧାର କାର୍ଡ଼ ସିଡ଼ିଂ ଅଛି କି ନାହିଁ ଆପଣମାନେ କେମିତି ଚେକ୍ କରିବେ, ପୁରା କମ୍ପ୍ଲିଟ୍ ଡିଟେଲ୍ସରେ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ଯଦି ଫ୍ରେଣ୍ଡ, ଆପଣମାନେ ଏବେ eKYC କରୁନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର କରିଦିଅନ୍ତୁ। ଆଉ ମାତ୍ର 8-10 ଦିନ ଟାଇମ୍ ରହିଲା। ଯଦି ଆପଣମାନେ eKYC କରିବେନି, ତାହେଲେ ଆପଣଙ୍କ ରାସନ କାର୍ଡ଼ କଟିଯିବାର ସମ୍ଭାବନା ଅଛି। ଯଦି ଆପଣମାନେ eKYC କରିଦେଇଛନ୍ତି, ମାସେ ଦେଢ଼ ମାସ ହେଲା ଆପଣ eKYC କରୁଛନ୍ତି, ତାହେଲେ ଆପଣମାନେ ଚେକ୍ କରିବା ଆବଶ୍ୟକ। ଯଦି ଆପଣଙ୍କର eKYC ହେଇନି, ତାହେଲେ ଆପଣମାନେ ପୁଣି ଥରେ ଟିକେ ୱେଟ୍ କରିଯାଆନ୍ତୁ। ତଥାପି ଯଦି ଆପଣଙ୍କର eKYCଟା ଶୋ କରୁନି, ଆପଣଙ୍କର eKYC complete ବୋଲି ଶୋ କରୁନି, ତାହେଲେ ପୁଣି ଥରେ ଆପଣମାନେ ଡିଲରକୁ ଯୋଗାଯୋଗ କରିବେ। ତାଙ୍କୁ ପଚାରିବେ ଯେ କେତେ ଦିନ ଭିତରେ eKYCଟା ଅପଡେଟ୍ ହେବ। ତ ଫ୍ରେଣ୍ଡ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଦେବି ଯେ ଆପଣମାନଙ୍କର ରାସନ କାର୍ଡ଼ eKYC ହେଇଛି କି ନାହିଁ ଆପଣମାନେ କେମିତି ଚେକ୍ କରିବେ, ଆଉ ଆପଣଙ୍କର ଆଧାର ସିଡ଼ିଂ ହେଇଛି କି ନାହିଁ ଆପଣଙ୍କର ରାସନ କାର୍ଡ଼ରେ, କମ୍ପ୍ଲିଟ୍ ଡିଟେଲ୍ସରେ ମୁଁ ଆପଣମାନଙ୍କୁ ଜଣାଇଦେବି। ତ ଭିଡ଼ିଓଟାକୁ ଦେଖୁଥାନ୍ତୁ ଆଉ ଚ୍ୟାନେଲଟାକୁ ବି ଟିକେ ସବସ୍କ୍ରାଇବ କରିଦେଇଥାନ୍ତୁ, ଯାହାଫଳରେ ବି ଯେବେ ବି ଏମିତି ସବୁ ୟୁଜଫୁଲ୍ ଆଉ ଇନଫର୍ମେଟିଭ୍ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ପ୍ରଥମେ ଚେକ୍ କରିବା ରାସନ କାର୍ଡ଼ରେ eKYC update ହେଇଛି କି ନାହିଁ, ତାପରେ ରାସନ କାର୍ଡ଼ରେ ଆଧାର ସିଡ଼ିଂ ହେଇଛି କି ନାହିଁ ଆମେ ଚେକ୍ କରିବା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଦେବି ଆପଣଙ୍କ ରାସନ କାର୍ଡ଼ରେ eKYC ହେଇଛି। ଦେଖନ୍ତୁ, ଆପଣଙ୍କ ରାସନ କାର୍ଡ଼ରେ eKYC ହେଇଛି କି ନାହିଁ ତାକୁ ଚେକ୍ କରିବା ପାଇଁ ପ୍ରଥମେ ଆପଣ ପ୍ଲେ ଷ୍ଟୋର ଆପ୍ ଓପନ୍ କରିବେ। ଏଥିରେ ଆପଣମାନେ ସର୍ଚ୍ଚ କରିବେ ମେରା ରାସନ ଆପ୍। ଆପଣମାନେ ଜାଣିଛନ୍ତି ମେରା ରାସନ ଆପ୍, ଆପଣ ସେଇଠି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଏଇ ଆପ୍ଟା ଆସିଲା। ଦେଖନ୍ତୁ, ଆପଣ ଲୋଗୋ ଦେଖିଦିଅନ୍ତୁ, ମେରା ରାସନ 2.0 ଅଛି। ଆପଣ ଡାଉନଲୋଡ଼ କରି ଇନଷ୍ଟଲ୍ କରିବେ। ମୁଁ ଡାଉନଲୋଡ଼ ଆଉ ଇନଷ୍ଟଲ୍ କରିସାରିଛି। ତ ଓପନ୍ ପ୍ରଥମେ କରାହେବ। ଓପନ୍ କଲା ପରେ ଫ୍ରେଣ୍ଡ, ଆପ୍ଟା ଖୋଲିଯିବ। ତାପରେ ଦେଖନ୍ତୁ, ଏଠି ଏମ୍ପିନ୍ ଭେରିଫିକେସନ୍ ଆସୁଛି। ଫାର୍ଷ୍ଟରେ ଓପନ୍ କରିବେ, ତାହେଲେ ଏମିତି ଆସିବ ନାହିଁ। ଆପଣଙ୍କୁ ମୋବାଇଲ ନମ୍ବର ଦେଇକି ଭେରିଫାଏ କରିବାକୁ ପଡ଼ିବ, OTP ଦେଇକି ଭେରିଫାଏ କରିବାକୁ ପଡ଼ିବ। କେମିତି ଆପଣମାନେ ଭେରିଫାଏ କରିବେ, କେମିତି ଆପଣ ଏମ୍ପିନ୍ କ୍ରିଏଟ୍ କରିବେ, ମୁଁ ପୁରା କମ୍ପ୍ଲିଟ୍ ଡିଟେଲ୍ସରେ ଗୋଟେ ଭିଡ଼ିଓ କରିଛି। ସେ ଭିଡ଼ିଓ ଦେଖିଲେ ଆପଣ ମେରା ରାସନ ଆପ୍ ବାବଦକୁ କମ୍ପ୍ଲିଟ୍ ଡିଟେଲ୍ସରେ ଆପଣ ଜାଣିଯିବେ। ଏଇ ଆପ୍କୁ ଆପଣମାନେ କେମିତି ୟୁଜ୍ କରିବେ, କମ୍ପ୍ଲିଟ୍ ଡିଟେଲ୍ସରେ ଆପଣମାନେ ଜାଣିଯିବେ। ସେଇ ଭିଡ଼ିଓର ଲିଙ୍କ୍ ମୁଁ ଏ ଭିଡ଼ିଓର ଡେସ୍କ୍ରିପସନରେ ଦେଇଦେଇଛି, ଆପଣ ଚାହିଁଲେ ସେ ଭିଡ଼ିଓ ଦେଖିପାରନ୍ତି। ସେ ଭିଡ଼ିଓ ଦେଖିଲେ ଆପଣଙ୍କୁ ମେରା ରାସନ ଆପ୍ ବାବଦକୁ ଆଉ କିଛି ବି ଡାଉଟ୍ ରହିବ ନାହିଁ। ଆପଣ ଯେଉଁ ଏମ୍ପିନ୍ କ୍ରିଏଟ୍ କରିଥିବେ, ସେ ଏମ୍ପିନ୍ ଆପଣମାନେ ଏଇଠି ଦେବେ। ଦେଲା ପରେ ଭେରିଫାଏରେ କ୍ଲିକ୍ କରିବେ। ଭେରିଫାଏରେ କ୍ଲିକ୍ କଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଆସିଗଲା ହିତାଧିକାରୀଙ୍କର ରାସନ କାର୍ଡ଼ ଡିଟେଲ୍ସ ପୁରା ପଳେଇ ଆସିଲା। ଏଇଠି ଆପଣମାନେ ଚେକ୍ କରିବେ ଯେ ଆପଣଙ୍କର ରାସନ କାର୍ଡ଼ରେ eKYC ହେଇଛି କି ନାହିଁ। ଦେଖନ୍ତୁ, ତାଙ୍କ ରାସନ ନମ୍ବର ଆସିଗଲା, ତାଙ୍କର PH ଆସିଗଲା, ତାପରେ ତାଙ୍କର ଆଡ୍ରେସ୍ ଆସିଗଲା, ହେଡ୍ ଅଫ୍ ଫ୍ୟାମିଲି ନେମ୍ ଆସିଗଲା। ଯଦି ଆପଣମାନେ ଯେଉଁ ଚେକ୍ କରିବାକୁ ଚାହୁଁଛନ୍ତି ଆପଣଙ୍କ ରାସନ କାର୍ଡ଼ eKYC ହେଇଛି କି ନାହିଁ, ତାହେଲେ ଏଇଠି ଦେଖନ୍ତୁ, ଏଇଠି ଅଛି manage family details. Manage family ଡିଟେଲ୍ସରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଆଧାର KYC not verified. ଏଇ ଆଧାର କାର୍ଡ଼ରେ ଚାରି ଜଣ ମେମ୍ବର ଅଛନ୍ତି, ଚାରି ଜଣଙ୍କର ବି କାହାର ବି ଭେରିଫାଏ ହେଇନି। କିନ୍ତୁ ଏଇ ହିତାଧିକାରୀମାନେ ରାସନ କାର୍ଡ଼ରେ eKYC ଦେଇଛନ୍ତି। ଏଇ 10-12 ଦିନ ହେଲା eKYC ଦେଇଛନ୍ତି, କିନ୍ତୁ ଏ ଯାଇକି ସେମାନଙ୍କର ରାସନ କାର୍ଡ଼ରେ eKYCଟା ଅପଡେଟ୍ ହେଇନି। ତ ଏମାନଙ୍କୁ କ'ଣ କରିବା ଆବଶ୍ୟକ? ଆଉ ମାସେ ଦେଢ଼ ମାସ ୱେଟ୍ କରିବା ଆବଶ୍ୟକ ବା 2 ମାସ ୱେଟ୍ କରିବା ଆବଶ୍ୟକ। ତାପରେ ବି ଯଦି eKYCଟା ଅପଡେଟ୍ ନ ହେବ, ତାହେଲେ ପୁଣି ଥରେ ଡିଲରଙ୍କୁ ଯୋଗାଯୋଗ କରି ତାଙ୍କୁ ପଚାରିବା ଆବଶ୍ୟକ ଯେ ସେ କେବେ ଅପଡେଟ୍ ହେବ। ତ ଏମିତି ଆପଣମାନେ ଆପଣଙ୍କ ରାସନ କାର୍ଡ଼ରେ eKYC ହେଇଛି କି ନାହିଁ ଆପଣମାନେ ଏମିତି ଚେକ୍ କରିପାରିବେ। ଫ୍ରେଣ୍ଡ, ଆଶା କରୁଛି ଆପଣମାନଙ୍କର eKYC ହେଇଛି କି ନାହିଁ ଆପଣମାନେ ଚେକ୍ କରିବେ କେମିତି। ଚାଲନ୍ତୁ, ଏବେ ଆପଣଙ୍କ ରାସନ କାର୍ଡ଼ରେ ଆଧାର ସିଡ଼ିଂ ହେଇଛି କି ନାହିଁ ତାକୁ କେମିତି ଆପଣମାନେ ଚେକ୍ କରିବେ। ଦେଖନ୍ତୁ, ସେ ଚେକ୍ କରିବା ପାଇଁ ହେଲେ କେବଳ ଆପଣଙ୍କର ରାସନ କାର୍ଡ଼ ନମ୍ବର ଦରକାର, ଆଉ କିଛି ନାହିଁ। ପ୍ରଥମେ ଆପଣ ଗୁଗୁଲ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ସେଇଠି ଆପଣ ସର୍ଚ୍ଚ କରିବେ ଉମଙ୍ଗ। ଦେଖନ୍ତୁ, ଆପଣ ଏଇଠି ଉମଙ୍ଗ ସର୍ଚ୍ଚ କରିବେ। ଉମଙ୍ଗ ସର୍ଚ୍ଚ କଲା ପରେ ଫ୍ରେଣ୍ଡ ଦେଖନ୍ତୁ, ପ୍ରଥମେ ଯେଉଁ ଲିଙ୍କ ଆସିଲା, ସେଇ ଲିଙ୍କରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଗୋଟେ ସର୍ଚ୍ଚ ବାର୍ ଅଛି। ଦେଖନ୍ତୁ, ଏଇଠି ସର୍ଚ୍ଚ ବାର୍ ଅଛି। ଏଇ ସର୍ଚ୍ଚ ବାର୍ରେ ଆପଣମାନେ ସର୍ଚ୍ଚ କରିବେ ମେରା ରାସନ। ମେରା ରାସନ କରିବେ। ମେରା ରାସନ ସର୍ଚ୍ଚ କଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଏମିତି ତଳକୁ ତଳକୁ ଆପଣମାନେ ଟିକେ ସ୍କ୍ରଲ୍ କରିବେ। ଏମିତି ତଳକୁ ତଳକୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ତାପରେ ଫାଷ୍ଟ ଅଛି ଦେଖନ୍ତୁ ନିୟରେଷ୍ଟ ଫେୟାର ପ୍ରାଇସ୍ ସପ୍। ତାପରେ ଅଛି ଭ୍ୟୁ ରାସନ କାର୍ଡ଼ ଡିଟେଲ୍ସ। ତାପରେ view last 6 month purchase details by ration card. ଯଦି ଆପଣଙ୍କର ରାସନ କାର୍ଡ଼ରେ କୌଣସି ଏଇ ମାନେ ପରଚେସ୍ କରିଛନ୍ତି, ତାହେଲେ ଆପଣଙ୍କ 6 ମନ୍ଥର ଡିଟେଲ୍ସ ଏଇଠି ଆପଣମାନଙ୍କୁ ଦେଖେଇଦେବ। ଚେକ୍ ବାଲାନ୍ସ ଅଫ୍ କମ୍ୟୁନିଟି ଅଛି ଲାଷ୍ଟରେ। ଦେଖନ୍ତୁ, ଯଦି ଆପଣଙ୍କର ବାଲାନ୍ସ ଚେକ୍ କରିବାକୁ ଚାହୁଁଛନ୍ତି ବା କେଉଁ ମାସର ଆପଣଙ୍କ ରାସନ କାର୍ଡ଼ ବା କେଉଁ ମାସର ରାସନ ଆପଣ ପାଇଛନ୍ତି, ଆଉ କେତେ ମାସର ବାକି ଅଛି ଚେକ୍ କରିବାକୁ ଚାହୁଁଛନ୍ତି, ଚେକ୍ ବାଲାନ୍ସ ଅଫ୍ କମ୍ୟୁନିଟିରେ ଆପଣମାନେ କ୍ଲିକ୍ କରିକି ଦେଖିପାରିବେ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଯେଉଁ ଥାର୍ଡ଼ ନମ୍ବର ଅଛି, ଦେଖନ୍ତୁ, ସେକେଣ୍ଡ ନମ୍ବର ଅଛି ଭ୍ୟୁ ରାସନ କାର୍ଡ଼ ଡିଟେଲ୍ସରେ ଆପଣମାନେ କ୍ଲିକ୍ କରିବେ। ଭ୍ୟୁ ରାସନ କାର୍ଡ଼ ଡିଟେଲ୍ସରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଆପଣଙ୍କର ରାସନ କାର୍ଡ଼ ନମ୍ବର ଦେବାକୁ ପଡ଼ିବ। ଏଇଠି ରାସନ କାର୍ଡ଼ ନମ୍ବର ଦେଇକି ଆପଣମାନେ ଚେକ୍ ଡିଟେଲ୍ସରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ଚେକ୍ ଡିଟେଲ୍ସରେ କ୍ଲିକ୍ କଲା ପରେ ଦେଖନ୍ତୁ, ତାଙ୍କର ସବୁ ଏଇ ରାସନ କାର୍ଡ଼ର ସବୁ ଡିଟେଲ୍ସ ପଳେଇ ଆସିବ। ତାପରେ ଏଇଠି ଆପଣମାନେ ଦେଖନ୍ତୁ, ଏଇ ରାସନ କାର୍ଡ଼ରେ ଯେତିକି ବି ଫ୍ୟାମିଲି ମେମ୍ବର ଅଛନ୍ତି, ସେମାନଙ୍କ ନାଁ ତଳେ ଅଛି।
ଦେଖନ୍ତୁ, ସେମାନଙ୍କ ନାଁ ତଳେ ଅଛି "Aadhaar is seeded, yes or no?" ଯଦି ୟେସ୍ ଅଛି, ତ ଆପଣ ଜାଣିଯିବେ ଆପଣଙ୍କର ରାସନ କାର୍ଡ଼ରେ ଆଧାର କାର୍ଡ଼ ସିଡେଡ୍ ଅଛି ବା ଲିଙ୍କ ଅଛି। ଯଦି ଏଠି ନ ଆସୁଛି, ତାହେଲେ ଆପଣଙ୍କୁ ବ୍ଲକ ଯାଇକି ଆପଣମାନଙ୍କୁ ଆଧାର କାର୍ଡ଼ ଲିଙ୍କ କରିବାକୁ ପଡ଼ିବ ଆପଣଙ୍କ ରାସନ କାର୍ଡ଼ରେ। ଏଇ ଫ୍ୟାମିଲି ହିତାଧିକାରୀମାନଙ୍କର ରାସନ କାର୍ଡ଼ରେ ସମସ୍ତଙ୍କର ଆଧାର କାର୍ଡ଼ ସିଡେଡ୍ ଅଛି। ତ ଆପଣମାନେ ବି ଏମିତି ଚେକ୍ କରିପାରିବେ। ଯଦି ଆପଣଙ୍କର ୟେସ୍ ଅଛି, ତାହେଲେ ଆପଣମାନେ ଜାଣି ରଖନ୍ତୁ, ଆପଣଙ୍କୁ ଆଉ କିଛି କରିବାକୁ ଆବଶ୍ୟକ ନାହିଁ, ଆପଣଙ୍କର ରାସନ କାର୍ଡ଼ରେ ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ହେଇଛି। ଯଦି ଏଠି ନ ଆସୁଛି, ତାହେଲେ ଆପଣ ତୁରନ୍ତ ଆପଣଙ୍କର ଆଧାର କାର୍ଡ଼ ନେଇକି ଆପଣ ବ୍ଲକ ଯାଇକି ଆପଣଙ୍କ ରାସନ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ କରିବାକୁ ପଡ଼ିବ। କରିବନି, ତାହେଲେ ଆପଣଙ୍କର ରାସନ କାର୍ଡ଼ ବ୍ଲକ୍ ହେଇଯାଇପାରେ ବା ଆପଣଙ୍କୁ ରାସନ ମିଳିନପାରେ। ତ ଯଦି ଅଛି, ତାହେଲେ ଯଥାଶୀଘ୍ର ଆପଣ ବ୍ଲକକୁ ଯାଇକି ଆପଣଙ୍କର ରାସନ କାର୍ଡ଼ରେ ଆପଣଙ୍କ ଆଧାର କାର୍ଡ଼ ଲିଙ୍କ କରିଦେବେ। ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ eKYC କେମିତି ଚେକ୍ କରିବେ ଜାଣିପାରିଥିବେ। ଆଉ ଆପଣଙ୍କ ରାସନ କାର୍ଡ଼ରେ ଆଧାର ସିଡେଡ୍ ଅଛି କି ନାହିଁ ଆପଣମାନେ କେମିତି ଚେକ୍ କରିବେ, କମ୍ପ୍ଲିଟ୍ ଡିଟେଲ୍ସ ଜାଣିଯାଇଥିବେ ଆଶା କରୁଛି। ଭିଡ଼ିଓ ଥିବା ଇନଫର୍ମେସନ୍ ଯଦି ଆପଣଙ୍କୁ ହେଲ୍ପଫୁଲ୍ ବା ୟୁଜଫୁଲ୍ ଲାଗିଥିବ, ତାହେଲେ ନିଶ୍ଚୟ ଟିକେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବେ। ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ ଆଉ ଏକ ନୂଆ ଟପିକ୍ ନେଇ। ଜୟ ହିନ୍ଦ।